ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ପିଲାମାନେ ସମସ୍ତେ ଭଲ ଅଛ କି? ସୁସ୍ଥ ଅଛ? ଘରେ ମନ ଦେଇକି ପାଠ ପଢ଼ୁଛ? ଦିଆଯାଇଥିବା ଗୃହ କାର୍ଯ୍ୟକୁ ନିଜେ ନିଜେ କରିଦେଉଛ କି? ବାପା ମା ମାନଙ୍କ କଥା ମାନି କାମ କରୁଛ କି? ବାପା ମା ମାନେ ଯେମିତି କହୁଛନ୍ତି ସେମିତି ନିଜ ଶରୀରର ଯତ୍ନ ନେଉଛ କି? ଏଇସବୁ କାମ କଲେ ହେବ ତୁମେ ସୁନା ପିଲା। ପିଲାମାନେ, ଆଜି ଆମେ ପାଠ ଆରମ୍ଭ କରିବା ପୂର୍ବରୁ ଦେଖ ଲେଖା ହେଇଛି ପ୍ରାରମ୍ଭିକ ପ୍ରଶ୍ନ। ତ ଅର୍ଥାତ୍ କ'ଣ? ପ୍ରାରମ୍ଭିକ ଅର୍ଥ କ'ଣ? ପ୍ରାରମ୍ଭିକ ମାନେ ଆରମ୍ଭ ପ୍ରଶ୍ନ, ଅର୍ଥାତ୍ ଆରମ୍ଭ ପ୍ରଶ୍ନ, ଅର୍ଥାତ୍ ପାଠ ଆରମ୍ଭରେ ଯେଉଁ ପ୍ରଶ୍ନ ପଚରା ହେବ ସେଇଟା। ଅର୍ଥାତ୍ ଆଜି ଗୋଟେ ନୂଆ ପାଠ ଆରମ୍ଭ କରିବା ନା ନାହିଁ? ଚାଲ, ନୂଆ ପାଠ ଆରମ୍ଭ କରିବା ପୂର୍ବରୁ ପ୍ରାରମ୍ଭିକ ପ୍ରଶ୍ନ ପ୍ରଥମେ ପଚାରୁଛି, ତାପରେ କହିବି ଯେ ଆଜି କୋଉ ପାଠ ଆଜି ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ହଜାର ଘରେ 8 ଥାଇ, ସହଜ ପ୍ରଶ୍ନ ଆଜି ତୁମମାନଙ୍କୁ ପଚାରୁଛି। ହଜାର ଘରେ 8 ଥାଇ 4 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟାଟି କେତେ? ହଜାର ଘରେ 8 ଥିବ, ଛୋଟ ସଂଖ୍ୟାଟା ଟିକେ ଭାବି କହିବା। ହଜାର ଘରେ 8 ଥାଇ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ହଜାର ଘରେ 8 ଥାଇ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଭାବିଲ ଦେଖିଆ। ହଜାର ଘରେ 8 ଥାଇ 4 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କହିଦେଲ, ଠିକ ଉତ୍ତର ହେଲା 8000। ସେମିତି ହଜାର ଘରେ 8 ଥାଇ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ସବୁଠୁ ବଡ଼ ସଂଖ୍ୟାଟି ହଜାର ଘରେ 8 ଥାଇ, ହଜାର ଘରେ 8 ଥାଇ 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କେତେ? ବୃହତ୍ତମ ସଂଖ୍ୟା କେତେ କହିବା? ହଜାର ଘରେ 8 ଥାଇ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାର ସଠିକ ଉତ୍ତର କେତେ ହେଲା? ପ୍ରଥମେ 8 ଥିବ, ବୃହତ୍ତମ ମାନେ 8999, ଯୋଉଟାକି ଆମେ ପୂର୍ବ ପାଠରେ ପଢ଼ିଛେ। ଚାଲ ବର୍ତ୍ତମାନ କ'ଣ ପ୍ରଶ୍ନ 3 ନମ୍ବର ନା, ହଜାର ଘରେ 9 ଅଛି, ଫାଷ୍ଟରେ 9 ଅଛି, ଭାବ 4 ଅଙ୍କ ଅଛି, ସବୁଠୁ ସାନ ସଂଖ୍ୟା, ସହଜ ଅଛି, କହିଦେଇପାରିବ। ହଜାର ଘରେ 9 ଥାଇ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ କହିପାରିଲ? ହଜାର ଘରେ 9 ଥାଇ ସବୁଠୁ ସାନ ସଂଖ୍ୟା ହେଲା କେତେ? 9000। ଠିକ ଉତ୍ତର ଦେଲ ପିଲାମାନେ, ସମସ୍ତେ ସୁନା ପିଲା ଉତ୍ତର ଦେଲ। ଆଉ ଚାଲ କ'ଣ ଆଜି ପାଠ ଆରମ୍ଭ କରିବା ଦେଖିବା। ପିଲାମାନେ, ତମ ଆଗରେ କ'ଣ ପାଠ ଲେଖା ହେଲା ଦେଖ। ଆସ ଆମେ ଅଭ୍ୟାସ କରିବା ପାଠ 9000 ରୁ 9 9 9 9 ମାନେ କ'ଣ ପଢ଼ିବା? 9999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ହେଲା। 9000 9999 ସଂଖ୍ୟା ପରିଚୟ ପାଠଟି ଆମେ ଆଜି ପଢ଼ିବା। ପ୍ରଥମେ ଗୋଟେ ଧାଡ଼ି ମୁଁ ଲେଖିଛି ପଢ଼ିବା ପୂର୍ବରୁ ଯେ ହଜାର ଘରେ ନଥାଇ 4 ଅଙ୍କର ଆରମ୍ଭ ସଂଖ୍ୟାଟି କେତେ? ପୂର୍ବ ଜ୍ଞାନ ପ୍ରଶ୍ନ ପଚାରିଥିଲି। ହଜାର ଘରେ 9 ଥିବ, ଆରମ୍ଭ ମାନେ ସବୁଠୁ ସାନ ଅଙ୍କ ଥିବ, ତ କେତେ ହେଲା? 9000ରୁ 9000 ନା ନାଇଁ? ତ ଆମେ 9000ରୁ ଆମେ ବିଭିନ୍ନ ସଂଖ୍ୟା ଆଗକୁ ଆଗକୁ 4 ଅଙ୍କ ସଂଖ୍ୟା ଗୁଡ଼ିକ ବଢ଼େଇ ବଢ଼େଇ ନେବା। ଚାଲ ଦେଖିବା କେମିତି ଆରମ୍ଭ କରିବା, କେମିତି ବଢ଼ିବ। ପିଲାମାନେ ଦେଖ, ତୁମ ଆଗରେ ଗୋଟିଏ ସାରଣୀ ଦିଆଯାଇଛି, ତା ନାଁ ଦିଆଯାଇଛି ସଂଖ୍ୟା ସାରଣୀ। ଆମେ ଏଇ ସାରଣୀ ଦ୍ୱାରା ଆମେ ଆଜି ସଂଖ୍ୟା ଆଗୁ ଆଗୁ କରିବା ଶିଖିବା। ଚାଲ, କ'ଣ ସାରଣୀରେ ଅଛି ନା, ହଜାର ପାଇଁ ଗୋଟେ ଘର ଅଛି, ଦଶକ ଶହ ପାଇଁ ଗୋଟେ ଲାଇନ୍ ଅଛି, ଦଶକ ପାଇଁ ଗୋଟେ ଘର ଜାଗା ଅଛି, ଏକ ପାଇଁ ଘର ଅଛି, ସଂଖ୍ୟା ପାଇଁ ଗୋଟେ, ଆଉ ଗୋଟେ ହେଲା ସଂଖ୍ୟା ନାମ ବା ଅକ୍ଷର ପାଇଁ ଗୋଟେ ଧାଡ଼ି ଅଛି। ତ ଆମେ ଆରମ୍ଭ କରିବା। ଆଜିର ପ୍ରଥମ ସଂଖ୍ୟା ହେଲା ଯେ ହଜାର ଘରେ ନଥାଇ ସବୁଠୁ ଛୋଟ ସଂଖ୍ୟା ବା ଆରମ୍ଭ ସଂଖ୍ୟା। ହଜାର ଘରେ ନଥାଇ ଚାରି ଅଙ୍କର ସବୁଠୁ ଆରମ୍ଭ ସଂଖ୍ୟା ହେଲା 9000। କେତେ ହେଲା ନା ସଂଖ୍ୟାଟା 9000। କେତେ ଲେଖିବା ନା 9000, ନା ନାଇଁ? ଚାଲ ଆମେ ଆଗକୁ ବଢ଼ିବା। ତାପରେ କ'ଣ କରିବା ନା ଏମିତି ହଜାର ଘରକୁ ଆମେ ଏକ ଯଦି ବଢ଼େଇ ବଢ଼େଇ ନେଇକି ଆମେ ଏଇଠି କ'ଣ କରିବା ନା 9 ରଖିଦେବା, ଏଇଠି ରଖିବା 0, ଏଇଠି 9କୁ 9 ରହିବ। ତେବେ କେତେ ହେବ ସଂଖ୍ୟାଟା ନା ଗୁରୁଜୀ ସଂଖ୍ୟା ହେବ 9000। ଆମେ 0 ସହ 0 10 ଲେଖି ପଢ଼ିବା ଦରକାର ନାହିଁ, ଆମେ ସବୁବେଳେ 9009 ପଢ଼ିଦେବା, ନା ନାଇଁ? ତ କେତେ ହେବ ନା 9009, 9009। ଚାଲ ଆଗକୁ ବଢ଼ିବା। 9009 ପରେ ଆମେ କ'ଣ କରିବା ନା ଏ ଯୋଉ ଏକକ ଘରରେ ଏକ ମିଶେଇ ଦେବା। 9ରେ ଏକ ମିଶେଇ ଦିଅ ପିଲେ। 9ରେ ଏକ ମିଶିଲେ କେତେ ନା 9ରେ ଏକ ମିଶିଲେ 10। 10 ମାନେ ଏଇଠି 0 ରଖି ଆଣିଲି, ଏଇଠି ଏକ, ତ ଏଇଠିକି ଆଣିଲି, ତ 9ର ପର ସଂଖ୍ୟା 10 ହେଲା ନା ନାହିଁ? ତ ଏବେ ବର୍ତ୍ତମାନ କେତେ ହେଇଗଲା ପଢ଼ିଲା ଦେଖିବା ନା ଗୁରୁଜୀ ଏବେ ହେଇଗଲା 9010। ବାহ, ବଢ଼ିଆ ପଢ଼ିଦେଲ, ଭେରି ଗୁଡ୍। ତ ହବ ଏବେ 9010, 9010। ଚାଲ ଏବେ ଆଗକୁ ବଢ଼ିବା। 10 ପରେ ଆମେ ଆଗକୁ ବଢ଼ିଲେ ଏଇଠି ଏକ ଯଦି ପକେଇବା କେତେ ହବ? 9011, 9011, ନା ନାଇଁ? ଆଚ୍ଛା, 9 0 1, ଏଇଠି ଆଉ ଏକ ମିଶେଇଲେ କେତେ ହେଲା? 9011। ବୁଝିପାରିଲ? ଆଚ୍ଛା, ଏକ ଜାଗାରେ କ'ଣ କରିବି ମୁଁ? ଏକ ନ ପକେଇକି କ'ଣ କରିବି ଏଇଠି ନା 9 ପକେଇବି। କେତେ ହବ ଏବେ ନା 9000 9019। ସଂଖ୍ୟାଟା କେତେ ହବ? 9019। ଆକୁ କ'ଣ ପଢ଼ିବା ନା 9019। କ'ଣ ପଢ଼ିବା? 9019, 9019 ହେଲା। ଚାଲ ଏବେ 19ରେ ଏକ ମିଶେଇଦେବା। 19 ଅଛି, 9 ଅଛି, ଆକୁ ଏକ ମିଶେଇ, 9ରେ ଏକ ମିଶିଲେ କେତେ? 10। 0 ରଖିଲା 1 1 2। 19ର ପର ସଂଖ୍ୟା କେତେ? 20। ଏଇଟାକୁ ସମାନ ରଖେ ତ କେତେ ହେଲା? 9020। କେତେ ହେଲା? 9020 ହେଲା, 9020। ଆଚ୍ଛା, 9020କୁ ଏମିତି 21, 22, 23, 4 ଏମିତି ହେଇକି 29 ଆସିବ। 29 ପରେ ଆସିବ ଏଠି କେତେ? 30 ଆସିବ। 30 ପରେ 40, 50, 60, ଏମିତି ବଢ଼େଇ ବଢ଼େଇ ଆମେ ଯିବା। ବର୍ତ୍ତମାନ କ'ଣ କରିବା ନା ଏବେ ଶହ ଜାଗାକୁ ବଢ଼େଇବା, ଏ ସରି, ଦଶକ ଜାଗାକୁ ବଢ଼େଇବା, ଆଉ ଏକକୁ ବଢ଼େଇବାନି। ହେଲା, ଯଦି ଦଶକକୁ ବଢ଼େଇବା କେତେ ହବ? ଭାବ ମୁଁ ଏଇଠି କ'ଣ କଲି, ଏଇଠିକୁ 9କୁ 9 ରଖିଦେଲି, ଏଇଠି 0କୁ 0 ରଖିଦେଲି। ଦଶକ ଜାଗାରେ କ'ଣ କଲି? 9 ରଖିଦେଲି, ଏକକ ଜାଗାରେ 0 ରଖିଦେଲି। ଏବେ ପଢ଼ିପାରିବ କ'ଣ ନା? ହଁ, ପଢ଼ିପାରିବ ଗୁରୁଜୀ। କ'ଣ କହିଲ ଦେଖିବା। ସଂଖ୍ୟାଟା ପ୍ରଥମେ ଲେଖିବା 9090। କେତେ ହବ ସଂଖ୍ୟାଟା? 9090 ସଂଖ୍ୟାଟି ହେବ 9000, 9000, 9090, 9000 9ରେ 0 90। ଭେରି ଗୁଡ୍, ହେଲା। ବର୍ତ୍ତମାନ 9090 ପହଞ୍ଚିଗଲେ। ଚାଲ ଏବେ କ'ଣ କରିବା? ଏଇଟାକୁ 9 9 ରଖିଦେଲି, 0 ରଖିଦେଲି, ଏଇଠି 9 ରଖିଦେଲି। ଏଇଠି କ'ଣ କରିବି ନା 0 ଜାଗାରେ କ'ଣ କରିବି? 1 ରଖିବି। କେତେ ହବ ନା ଗୁରୁଜୀ 9 0 9 1, 9091। ଆରେ ବଢ଼ିଆ ଉତ୍ତର ଦେଲ, 9 0 9091। ଆଚ୍ଛା, ଏବେ କ'ଣ କରିବା? ମୁଁ 91 ନ ନେଇକି ଏଇଠି କ'ଣ କଲି? 9 ରଖିଦେଲି। କେତେ ହବ ନା ଗୁରୁଜୀ, ହବ ଏବେ 9099। ବାহ, ବଢ଼ିଆ ଉତ୍ତର ଦେଲ ହେ ତମେ। 9099। 9000 କେତେ? 99। ଚାଲ, 9099କୁ ପହଞ୍ଚିଲେ। ଏବେ 99ରେ 1 ମିଶେଇଦେବା। ପରବର୍ତ୍ତୀ ସଂଖ୍ୟା 99 ପରବର୍ତ୍ତୀ ସଂଖ୍ୟା ହେଲେ କେତେ ହବ? 9ରେ 1 ମିଶିଲେ 10, 0 1, 9 1 ମିଶିଲେ 10, 0 1 100। ଅର୍ଥାତ୍ 99ର ପର ସଂଖ୍ୟା 100। 99 ଅଛି, ପର ସଂଖ୍ୟା 100 ହେଲେ କେତେ ହେଲା ସଂଖ୍ୟାଟି? 9100। ଆକୁ କ'ଣ ପଢ଼ିବା ନା 9100। କେତେ ପଢ଼ିବା? 9100। ଚલો, ତାପରେ କ'ଣ କରିବା ଏବେ? ତାପରେ ଗୁରୁଜୀ ଆମେ କ'ଣ କରିବା? ଏଇଟାକୁ ବଢ଼େଇବା। ଏକ ଶହ ଘରକୁ ଏକ, ଏକ ଘରକୁ ଏକ ବଢ଼େଇବା। ଏଇଠି ମନେକର ଲେଖିଦେଲି 1, ଏଇଠି 0, ଏଇଠି 1, ଏଇଠି 9। ହେଲେ କେତେ ହବ? 9100, 9109। ନା ନାଇଁ, ଏ ସରି ପିଲେ, 1 ହବ। 9101, 9101, 9101 ହେଇଗଲା। ବୁଝା ପଡ଼ିଲା? ଏତିକି ଆମେ ବଢ଼େଇ ବଢ଼େଇ ଗଲେ ତ ଆମେ ଯେତେବେଳେ ଲେଖିବା, ଆମେ 9000 ଆଉ ସଂଖ୍ୟା ଦୁଇଟିକୁ ଆମେ ଲେଖିଦେଲେ ହେଇଯିବ। ଚାଲ, ଆମେ ଆଗକୁ ବଢ଼ିବା ପିଲାମାନେ। ଚାଲ, ଆମେ ସେହି କ୍ରମରେ ଆଗକୁ ବଢ଼ିବା। ଆଚ୍ଛା, ଏଇଠି ମୁଁ ଲେଖିଦେଲି ଦେଖ 9, ଏଇଠି ତମର 1 ଥିଲା, ଏଇଠି 0, ଏଇଠି ପକେଇଦେଲି 9। କେତେ ହେଲା ନା ଗୁରୁଜୀ 9109। ବା, ବଢ଼ିଆ ଉତ୍ତର ଦେଲ, 9109। ଚାଲ, ଏଥିରେ 1 ମିଶେଇଦେବା। 9ରେ 1 ମିଶିଲେ 10, 0, 9ରେ 1 ମିଶିଲେ 10, 0 ଲେଖିଲା 1 1 1 1 9। ତାହେଲେ କେତେ ହେଲା ନା 9 1, ସରି, 9 1 1 0 ହେଲେ କ'ଣ ହବ ପିଲେ? ନା ଗୁରୁଜୀ, ଏଇଟା 9110। ବଢ଼ିଆ ଉତ୍ତର ଦେଲ, 9110, 9110। ଚାଲ, ଆଗକୁ ବଢ଼ିବା। ଏବେ କ'ଣ କରିବା ଆମେ? ମୁଁ କ'ଣ କଲି ନା ଏ ଯେଉଁ 1 ଥିଲା ତା ଜାଗାରେ ମୁଁ ପକେଇଦେଲି 3, ଦଶକ ଜାଗାରେ ପକେଇଦେଲି 2, ଏକ ଜାଗାରେ ପକେଇଦେଲି 3, ନାଇଁ ବଦଳାଇ ଦେବା 5। ଚାଲ, ଏବେ କୁହ କେତେ କହିପାରିବ? ନା ସଂଖ୍ୟାଟି ହେଲା 9325। ଆଗକୁ କ'ଣ ପଢ଼ିପାରିବା? 9325, 9325 ହେଲା। ଚାଲ, ଏବେ ଆଗକୁ ବଢ଼ିବା। ଏଠି 9 ଲେଖିଦେଲି, ଏଇଠି ମୁଁ ଲେଖିଦେଲି 7, ଏଇଠି ଲେଖିଦେଲି 7, ଏଇଠି ଲେଖିଦେଲି 7। ଏବେ କେତେ ହବ କହ ଦେଖିଆ। ନା ଗୁରୁଜୀ, 9007 9777 କେତେ ହବ? ନା ଗୁରୁଜୀ, ଏଇଟା ହବ 9777। ଆଚ୍ଛା, ଏଭଳି ଆମେ ସଂଖ୍ୟା ଗଠନ ଆମେ ଜାଣିପାରିବା, ଆମେ ସଂଖ୍ୟା ଲେଖିପାରିବା, ଅକ୍ଷର ଲେଖିପାରିବା। ଏଇଟା ହେଲା ତାର ସଂଖ୍ୟା ସାରଣୀ, ସ୍ଥାନୀୟ ମାନ ଅନୁସାରେ ଆମେ ତାର ସାରଣୀ ଲେଖିଲେ। ଆଚ୍ଛା, ଏବେ ମୁଁ କରୁଛି 9 ଲେଖିଦେଲି, ଏଇଠି 8 ଲେଖିଦେଲି, ଏଇଠି 9 ଲେଖିବି, ଏଇଠି 9 ଲେଖିବି। ଏଇଟା କେତେ ହବ କହିଲେ ଦେଖିଆ। ନା ଗୁରୁଜୀ, ଏଇଟା ହବ 9 8 9 9। କେତେ ହବ ନା 9800, 9ରେ 9 99, 9899 ହେଲା।
ଚାଲ ଆଉ ଟିକେ ଆଗକୁ ବଢ଼ିବା। ଏବେ କ'ଣ କଲି ମୁଁ ନା ଏଇଠି 9 ଲେଖିଦେଲି, ଏଇଠି 8 ଜାଗାରେ 9 ଲେଖିଦେଲି, ଏଇଠି 0 ଲେଖିଦେଲି, ଏଇଠି 0 ଲେଖିଦେଲି। କେମିତି ହେଲା ନା ଆର ପର ସଂଖ୍ୟା ହେଲି 9 1 10, 0 1 1, 9 1 10, 0 1 8 1 9, ପର ସଂଖ୍ୟା ଲେଖିଦେଲି। ଏବେ କେତେ ହବ କହିଲେ ଦେଖିବା ନା 9 9 0 0 କେତେ ହେଲା? 9900 ନା ନାଇଁ? 9900। ବଢ଼ିଆ ହେଲା। ଆଚ୍ଛା, ଏବେ କ'ଣ କରିବି ନା ଏଇଠି 9 ଲେଖିଦେଲି, ଏଇଠି 9 ଲେଖିଦେଲି, ଏଇଠି 0 ଲେଖିଦେଲି, ଏଇଠି 8 ଲେଖିଦେଲି। ଏବେ କ'ଣ ପଡ଼ିବ ନା 9 9 0 8। ଆକୁ କ'ଣ ପଡ଼ିବ? ଗାଁକୁ ପଢ଼ିବା କରୁଛି 9908, 908। ଚલો ତାପରେ କ'ଣ କରିବା ନା ଏଇଠି କରୁଛି ମୁଁ ଏଇଠି ପିଲାମାନେ ଏଇଠି ମୁଁ 9 ଲେଖିଦେଲି, ଏଇଠି 9 ଲେଖିଦେଲି, ଏଇଠି 0 ଜାଗାରେ 7 ପକେଇଦେଲି, ଏଇଠି 9 ପକେଇଦେଲି। ଆକୁ ପଢ଼ିପାରିବ ନା? ହଁ ଗୁରୁଜୀ ପଢ଼ିପାରିବୁ। କ'ଣ ନା ଆକୁ ହେବ 9 9 7 9। ଆକୁ କ'ଣ ପଢ଼ିବା? 9907ରେ 9 79, 9979। ଚલો ତାପରେ ଯିବା ଆଗକୁ। କ'ଣ ଲେଖିବା ନା ପିଲାମାନେ ମୁଁ ଏଇଠି 9 ଲେଖିଦେଲି, ଏଇଠି 9 ଲେଖିଦେଲି, ଏଇଠି ବି 9 ଲେଖିଦେଲି, ଏଇଠି 0 ଲେଖିଦେଲି। ଏବେ କ'ଣ ପଢ଼ିପାରିବ ନା ମୁଁ ପଢ଼ିପାରିବି ଗୁରୁଜୀ କୁହ କ'ଣ ପଢ଼ିପାରିବ ନା ଏଇଟା ଉତ୍ତର ହେଲା 9990। ବଢ଼ିଆ ଉତ୍ତର ଦେଲ ନା 9000, ତାପରେ ହେଲା 900, ଆଉ ରହିଲା 90। ବଢ଼ିଆ ହେଲା। ତାପରେ ଯିବା ଶେଷରେ ଏଇଠି 9 9 9 9 କ'ଣ ଲେଖିଲି ନା 9 9 9 9 9000। ଆକୁ କ'ଣ ପଢ଼ିବା ନା 9900, 9ରେ 9 99, ବଢ଼ିଆ ଉତ୍ତର ଦେଲ। 9999। ତ 4 ଅଙ୍କ ବିଶିଷ୍ଟ ଆମେ ଆ ପରେ ଆଉ ଅଧିକ ବସେଇ ପାରିବା କି? ଆଠୁ ଅଧିକ ଆଉ ଲେଖିପାରିବେ? 9ରେ ଅଧିକ ହେଲେ ତ ହବନି। ଯଦି ଏଥିରେ ଅଧିକ ଲେଖିବା କ'ଣ ହବ? 9 0 ହେଇଯିବ। ଏଇଠି ଆସିଲେ 9 1 ତ 0 ହେଇଯିବ, 9 1 0 ହେଇଯିବ, ପୁଣି 9 1 0 ହେଇଯିବ। ସଂଖ୍ୟା 4 ଅଙ୍କ ଜାଗାରେ 5 ଅଙ୍କ ସଂଖ୍ୟା ହେଇଯିବ। ହେଲା। ତ ଆମେ କ'ଣ କରିବା ନା 4 ଅଙ୍କର ଯେଉଁ 9 ଥିବ ହଜାର ଘରେ, ହଜାର ଘରେ 9 ଥାଇ 4 ଅଙ୍କର ଶେଷ ସଂଖ୍ୟା ଏତିକି, ଶେଷ ପର୍ଯ୍ୟନ୍ତ ପହଞ୍ଚିଗଲେ। ବୁଝିପାରିଲ? ଶେଷ ସଂଖ୍ୟା 4000 9 ଥାଇରି ହଜାର ଘରେ 9 ଥାଇ 4 ଅଙ୍କର ଶେଷ ସଂଖ୍ୟା ହେଲା 9999। ପିଲାମାନେ ଦେଖିବା ହଜାର ସ୍ଥାନରେ 9 ଥାଇ 4 ଅଙ୍କ ବିଶିଷ୍ଟ ସବୁଠୁ ଆରମ୍ଭ ସଂଖ୍ୟା। ଆମେ ଯାହା ପଢ଼ିଲେ ସେଟା ଟିକେ ଦେଖିଦେବା। ହଜାର ସ୍ଥାନରେ 9 ଥାଇ ଆରମ୍ଭ, ଆରମ୍ଭ ମାନେ ସାନ ଅଙ୍କ କେତେ ହେଲା? 9000। ହଜାର ସ୍ଥାନରେ 9 ଥାଇ 4 ଅଙ୍କ ବିଶିଷ୍ଟ ଶେଷ, ଶେଷ ବୋଲେ କ'ଣ ଥିବ ନା ସବୁଠୁ ବଡ଼ ଅଙ୍କ ଥିବ, ଅର୍ଥାତ୍ 9999। ଇଏ ଆରମ୍ଭ, ଇଏ ଶେଷ। ଆଚ୍ଛା, 4 ଅଙ୍କ ବିଶିଷ୍ଟ ଏଠି ଶେଷ ହେଲା ବୋଲେ କେମିତି ଜାଣିଲ? ଚାଲ ଗୋଟେ ପରୀକ୍ଷାଟେ କରିବା। 9999 ଅଛି, ଆର ପର ସଂଖ୍ୟା ଲେଖିବା। ଆର ପର ସଂଖ୍ୟା କେତେ ହବ? ପର ସଂଖ୍ୟା ପାଇଁ 1 ଯୋଗ କରିବା ନା ନାହିଁ? 1 ଯୋଗ କଲେ 9 1 10, 0 ଖେଳିଲା 1, 9 1 10, 0 9 1 10, 9 1 10। କେତେ ଅଙ୍କ ହେଲା ଏଇଟା? ନା 1 10 ଶହ ହଜାର, ତାରେ ଆଉ ଗୋଟେ ଅଙ୍କ ପଳିଗଲା, 5 ଅଙ୍କ ସଂଖ୍ୟା ହେଲା। କେତେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସିଲା। ଅର୍ଥାତ୍ 4 ଅଙ୍କ 9999ର ପର ସଂଖ୍ୟା ହେଉଛି ଏଇ ସଂଖ୍ୟାଟି, ଏ ସଂଖ୍ୟାଟା କ'ଣ ପଢ଼ିପାରିବା? ଦେଖିବା, ପଢ଼ିବ। ଏଇଟା ଏକକ ପଢ଼ିଦିଅ, ଏଇଟା ଦଶକ ପଢ଼ିଦିଅ, ଏଇଟା ଶହ ପଢ଼ିଦିଅ, ଏଇଟାକୁ ହଜାର ବୋଲି ପଢ଼ିଦିଅ। ହେଲେ କେତେ ହେଲା ନାର ହେଲା 10,000, 10 ଆଉ ହଜାର। ତ 9999 ପରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇବ, ସେ ସଂଖ୍ୟାଟା ହେଲା 10,000। ତେଣୁ 4 ଅଙ୍କ ବିଶିଷ୍ଟ 9 ହଜାର ସ୍ଥାନରେ 9 ଥାଇ 4 ଅଙ୍କ ବିଶିଷ୍ଟ ସବୁଠୁ ଶେଷ ସଂଖ୍ୟା ହେଲା 9999। ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ଜିନିଷ ଦେଖିବା ପିଲେ ଯେ ଆମେ ଆଜି କେତେ ଅଙ୍କ ବିଶିଷ୍ଟ, କେତୋଟି ଅଙ୍କ ବିଷୟରେ ପଢ଼ିଲେ, ଅର୍ଥାତ୍ 9000ରୁ 9999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା, ମୋଟ କେତୋଟି ମୋଟ ସଂଖ୍ୟା ନା ମୋଟ ସଂଖ୍ୟା ଆଣିବା ପାଇଁ ଆମେ କ'ଣ କରିବା ନା 9999ରୁ 9000 ବିୟୋଗ କରିବା, ଯାହା ଆସିବ ସେଥିରେ 1 ପର୍ଯ୍ୟନ୍ତ ମାନେ 1 ମିଶାଇବା, ହେଲେ କେତେ? 999ର ପର ସଂଖ୍ୟା ହେଲା 1000ଟି। ଅର୍ଥାତ୍ 9000ରୁ 9999 ପର୍ଯ୍ୟନ୍ତ ମୋଟ 1000ଟି ସଂଖ୍ୟା ବିଷୟରେ ଆମେ ଆଜି ପଢ଼ିଲେ, 1000ଟି ସଂଖ୍ୟା ଜ୍ଞାନ ପାଇଲେ। ଆଚ୍ଛା, ଆଉ ଗୋଟେ ଜିନିଷ ପିଲେ ଜାଣିବା କ'ଣ ନା ହଜାରେ ସ୍ଥାନରେ ଆଚ୍ଛା 4 ଅଙ୍କ ବିଶିଷ୍ଟ ଆମେ ଜାଣିବା ପିଲେ, ଦେଖ 4 ଅଙ୍କ ବିଶିଷ୍ଟ ଆରମ୍ଭ ସଂଖ୍ୟା କେତେ? ଆରମ୍ଭ ସଂଖ୍ୟାଟି, 4 ଅଙ୍କ ବିଶିଷ୍ଟ ଆରମ୍ଭ ସଂଖ୍ୟାଟି କେତେ କହିପାରିବ? ତାପରେ ଜାଣିବା ଆମେ 4 ଅଙ୍କ ବିଶିଷ୍ଟ ଶେଷ ବା ବୃହତ୍ତମ ସଂଖ୍ୟାଟି କେତେ? ତାପରେ ଜାଣିବା 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଆମେ ପଢ଼ିଲେ, ମୋଟ କେତୋଟି ସଂଖ୍ୟା ଅଛି। ଚାଲ ଏ ତିନିଟା ଜିନିଷ ଆମେ ଜାଣିଦେବା। 4 ଅଙ୍କ ବିଶିଷ୍ଟ ଆରମ୍ଭ ସଂଖ୍ୟା କେତେ ନା 4 ଅଙ୍କ ଗୁରୁଜୀ ଆରମ୍ଭ ସଂଖ୍ୟା ହେଲା 1000, 1000 ହେଉଛି ଆରମ୍ଭ ନା ନାହିଁ? ଆଚ୍ଛା, 4 ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା ଏବେ ପଢ଼େଇଲି। ଶେଷ ସଂଖ୍ୟା 4 ଅଙ୍କର ସବୁଠୁ ଶେଷ ସଂଖ୍ୟା ହେଲା 9999। 4 ଅଙ୍କର ଆରମ୍ଭ ସଂଖ୍ୟା ହେଲା 1000, 4 ଅଙ୍କର ଶେଷ ସଂଖ୍ୟା ହେଲା 9999। ତ 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଆଣିବା କେମିତି କରିବା ନା 1000ରୁ 9999 ପର୍ଯ୍ୟନ୍ତ ଆମେ ଆଣିବା। କେତୋଟି କେମିତି ଜାଣିବା ନା ପ୍ରଥମେ 9999 ଲେଖିଦେବା, ସେଥିରୁ 1000 କ'ଣ କରିବା ବିୟୋଗ କରିଦେବା, ହେଲେ କେତେ ହେବ 8909 9 9 8। ସେଥିରେ 1 ଯୋଗ କରିଦିଅ, 9 1 10, 0 ରଖିଲା 1, 9 1 10, 0 9 1 10, 8 1 9, 9000ଟି ସଂଖ୍ୟା। କେତୋଟି? 4 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। ଆଉ କ'ଣ ଜାଣିବା? ଆଉ କ'ଣ ଜାଣିବା ପିଲେ? ଆଉ କେମିତି ଜାଣିପାରିବା? ଦେଖ, 1ରୁ 9909 1, 1ରୁ ଆରମ୍ଭ କରି ଆମେ ଯଦି ସଂଖ୍ୟା ଗଢ଼ିବା, 4 ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା 9999, 9999 1ରୁ 9999 ପର୍ଯ୍ୟନ୍ତ ମୋଟ ସଂଖ୍ୟା କେତେଟା?
ନା 9999 ସଂଖ୍ୟା ନା ନାଇଁ? ଆଚ୍ଛା, 9000, ସେଥିରୁ ଚାରି ଅଙ୍କର ସଂଖ୍ୟା ହଜାରରୁ ଆରମ୍ଭ, ତାର ପୂର୍ବ କେତେ? 999। ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ସବୁଠୁ ଶେଷ ସଂଖ୍ୟା କେତେ? 999। ଅର୍ଥାତ୍ 999ଟି ସଂଖ୍ୟା ଦୁଇ ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ନୁହେଁ। ଚାରି ଅଙ୍କର ଆରମ୍ଭ 1000, ତ ତା ପୂର୍ବ ହେଲା 999। ତ ତା ପୂର୍ବ 999 ଯଦି ଆମେ ବିୟୋଗ କରିଦେବା, ତେବେ ମଧ୍ୟ 9000ଟି ସଂଖ୍ୟା ଆସିବ। କେମିତି ହେଲା? ମୁଁ କହିଲି ଏଇଟା ନା ଚାରି ଅଙ୍କ ଶେଷ ସଂଖ୍ୟା ହେଲା 9999, ସେଥିରୁ ତିନି ଅଙ୍କର ଶେଷ ସଂଖ୍ୟା ହେଲା 999, 9999 9000ଟି। ଏଇଟା ମଧ୍ୟ 9000ଟି, ଏଇଟା 9000। ତ ମନେ ରଖିବା, ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ନା ଗୁରୁଜୀ, ଚାରି ଅଙ୍କ ବିଶିଷ୍ଟ ମୋଟ 9000ଟି ସଂଖ୍ୟା ଅଛି। ଏଇଟା ମନେ ରଖିବ, ଚାରି ଅଙ୍କ ବିଶିଷ୍ଟ ମୋଟ 9000ଟି ସଂଖ୍ୟା ଅଛି। ତ ଆମେ ପାଠରେ, ଆମ ବହିରେ ଆମେ 1000ରୁ ଆମେ ଆରମ୍ଭ କରିକି 9999 ପର୍ଯ୍ୟନ୍ତ ମୋଟ 9000ଟି ସଂଖ୍ୟାର ପାଠ ଆମେ ବିଭିନ୍ନ ପାଠ ପଢ଼ିଲେ। ଏ ପାଠ ହେଉଛି 9999 ପର୍ଯ୍ୟନ୍ତ ଶେଷ ପାଠ। ବୁଝା ପଡ଼ିଗଲା? ଆଜିର ଗଣିତ ଏତିକି। ଚାଲ କିଛି ବୋଧ ଜ୍ଞାନ ପ୍ରଶ୍ନ ପଚାରିବା। ପିଲାମାନେ, ଚାଲ ଆଜିର ବୋଧ ଜ୍ଞାନ ପ୍ରଶ୍ନ ପଚାରିବା। ପ୍ରଥମ ପ୍ରଶ୍ନ, ହଜାର ଘରେ ନ ଥାଇ ଚାରି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟାଟି କେତେ? ଆଉ ପୂର୍ବରୁ କହିଥିଲି, ହଜାର ଘରେ ନ ଥିବ ଚାରି ଅଙ୍କର ସବୁଠୁ ଶେଷ ସଂଖ୍ୟା। ହଜାର ଘରେ ନ ଥାଇ ଚାରି ଅଙ୍କର ସବୁଠୁ ଶେଷ ସଂଖ୍ୟା କେତେ? କେତେ ହବ? ହଜାର ଘରେ ନ ଥାଇ ସବୁଠୁ ଶେଷ ସଂଖ୍ୟା କେତେ? ସବୁଠୁ ଶେଷ ସଂଖ୍ୟା ହେଲା 9999। ଦ୍ୱିତୀୟ ପ୍ରଶ୍ନ ହେଲା, ହଜାର ଘରେ ନ ଥାଇ ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ହଜାର ଘରେ ନ ଥିବ ଚାରି ଅଙ୍କର ମୋଟ କେତୋଟି ସଂଖ୍ୟା ଅଛି? ହଜାର ଘରେ ନ ଥାଇ ଚାରି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା, ହଜାର ଘରେ ନ ଥାଇ ଚାରି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା। ଆ ପୂର୍ବରୁ କହିଥିଲି ପିଲେ, ଚାରି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ନାହିଁ, ହଜାର ଘରେ ନଥିବ ମାନେ କେତେରୁ ଆରମ୍ଭ? 9000ରୁ ଆରମ୍ଭ, 9999ରେ ଶେଷ। ହଜାର ଘରେ ନ ଥାଇ ଚାରି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ହେଲା 1000ଟି ହେଲା। ଆଚ୍ଛା, ଏବେ କୁହ, ଏଇଟା ମୁଁ ଆ ପୂର୍ବରୁ କହିଥିଲି ପିଲେ, 1000ରୁ 9999 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା? 1000ରୁ ଆରମ୍ଭ କରି 9999 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା? ଆଉ ପୂର୍ବରୁ କହିଥିଲି, ଯେଉଁମାନେ ମନ ଦେଇ ଶୁଣିଛ ସେମାନେ କହିପାରିବ ଠିକ ଉତ୍ତର। ହଜାରରୁ ଆରମ୍ଭ କରି 9999 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା? ମୋଟ 9000ଟି ସଂଖ୍ୟା। ବୁଝିପାରିଲେ? ଚାଲ ପିଲାମାନେ, ଆଜିର ଗଣିତ କାମ ସରିଲା। ତୁମେମାନେ ଟିକେ ମନ ଦେଇକି ଏ ପାଠଟା ଦେଖିଥିବ, ଯଦି କିଛି ଡାଉଟ୍ ଥିବ ପୁଣି ଦେଖିଦେବ। ଆଜି ଯାହା ଦିଆହେଇଛି ତାକୁ ଗଣିତମାଳା ଖାତାରେ ସୁନ୍ଦର ଭାବେ କରିଦେବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।